ସଂକ୍ରମଣକୁ ଆଖି ଆଗରେ ରଖି ଜନଗହଳିପୂର୍ଣ୍ଣ ନ ହେବା ପାଇଁ ଆମେ ମ୍ୟୁନିସିପାଲିଟି ତରଫରୁ ହାଟପଦାରେ ଏକ ନୂତନ ଭାବେ ମାର୍କେଟ ଖୋଲାଯାଇଛି। ଆପଣ ସେଇ ମାର୍କେଟଟି ଯେତେ ଉଠା ଦୋକାନୀ ମାନେ ଅଛନ୍ତି, ସେ ମାର୍କେଟ ଯିବେ ଏବଂ ସେଠାରେ ନୂତନ ଭାବେ ଗଢ଼ାଯାଇଥିବା ମାର୍କେଟରେ ବସିବେ। ଆଉ ଆମେ ସମସ୍ତ ଜନସାଧାରଣ ମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛୁ, ଆପଣମାନେ ହାଟପଦା ଯାଆନ୍ତୁ, ସେଠାରେ ନୂତନ ଭାବେ କରାଯାଇଥିବା ମାର୍କେଟରୁ ପରିବା କିଣନ୍ତୁ।
ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ହାଇସ୍କୁଲ ଛକଠାରୁ ନୂତନ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଉଠା ଦୋକାନୀଙ୍କୁ ଉଠାଇ ଦିଆଯାଇଛି। ପାରଳା ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ ଓ ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଆଜି ଲୋକଙ୍କୁ ମାଇକ୍ ଯୋଗେ ଏନେଇ ସଚେତନ କରାଇଥିଲେ। କରୋନାର ଦ୍ୱିତୀୟ ଲହରୀର ଭୟାବହତା ରହିଥିବା ହେତୁ ଲୋକଙ୍କୁ ସାମାଜିକ ଦୂରତା ରଖିବା ଆବଶ୍ୟକ ରହିଛି। ଏଣୁ ସହରରେ ଉଠା ଦୋକାନୀଙ୍କ ଦ୍ୱାରା ଗହଳି ରହୁଥିବାରୁ ଟ୍ରାଫିକ୍ ସମସ୍ୟା ସାଙ୍ଗକୁ କରୋନା ସଂକ୍ରମଣ ହେବାର ଆଶଙ୍କା କରି ଉଠା ଦୋକାନୀକୁ ସେଠାରୁ ହଟାଇ ଦିଆଯାଇଛି। ଏହାସହ ସେମାନଙ୍କୁ ହାଟ ପଦା ନିକଟରେ ଥିବା ବଜାରରେ ନିଜର ବ୍ୟବସାୟ କରିବା ଲାଗି ପୌର ପରିଷଦ ସ୍ଥାନାନ୍ତରିତ କରିଛନ୍ତି, ଯାହାଫଳରେ ଜନଗହଳି ନ ରହି କରୋନା ସଂକ୍ରମଣକୁ ପ୍ରତିହତ କରାଯାଇପାରିବ। ତେବେ ବିକ୍ରି ବଟା ସମୟରେ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବାକୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୌର ପରିଷଦ କର୍ମଚାରୀ, ପୋଲିସ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ତେବେ ସହରରେ ଏଭଳି କାର୍ଯ୍ୟକୁ ସହରବାସୀ ପୌର ପରିଷଦକୁ ପ୍ରଶଂସା କରିବା ଦେଖିବାକୁ ମିଳିଛି।
ସହରରେ ଦିନକୁ ଦିନ କୋଭିଡ ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ମିଳିତ ପଦକ୍ଷେପ ନିଆଯାଇଛି। ବିଗତ 15 ଦିନ ହେଲା ଆମେ ମଧ୍ୟ ଆନାଉନ୍ସମେଣ୍ଟ କରୁଛୁ, ଲୋକକୁ ସଚେତନ କରୁଛୁ। ସହରରେ ଯେଉଁ ଉଠା ଦୋକାନୀମାନେ ଆମର ମାର୍କେଟ ଛକର ଡେଲି ମାର୍କେଟ ଭିତରେ କିମ୍ବା ରାସ୍ତା କଡ଼ରେ ଯେଉଁମାନେ ବସୁଛନ୍ତି, ସେମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସ ଠିକ୍ ଭାବେ ହେଇପାରୁନି, ଭିଡ଼ ଜମୁଛି। ତେଣୁ ଆଜି ଏହି ଅଭିଯାନ ପୋଲିସ ପ୍ରଶାସନ ସହାୟତାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି ଆରମ୍ଭ ହୋଇଛି। ଯେଉଁମାନେ ରାସ୍ତାକଡ଼ରେ ବସି ପରିବା ବିକ୍ରି କରୁଥିଲେ, ସେମାନଙ୍କୁ ଆମର ନୂତନ ଭାବେ ଯେଉଁ ଆମର ହାଟପଦା ଠାରେ ଏକ ଡେଲି ମାର୍କେଟ ଭେଣ୍ଡିଂ ଜୋନ୍ କରାଯାଇଛି, ସେଇ ଜାଗାକୁ ଏମାନଙ୍କୁ ସ୍ଥାନାନ୍ତରଣ କରାଯାଉଛି। ପ୍ରତିଦିନ ସକାଳ 6ଟାରୁ ଆମର ଏହି ଏନଫୋର୍ସମେଣ୍ଟ କାର୍ଯ୍ୟ ଜାରି ରହିବ। ଯେପରି ଭାବେ ଏହି ସଠିକ ସାମାଜିକ ଦୂରତା ବଜାୟ ରଖିପାରିବେ, ଲୋକମାନେ ଆସି ମଧ୍ୟ ଠିକ୍ ଠିକ୍ ଭାବରେ ସାମାଜିକ ଦୂରତା ରଖି ନିଜର ପନିପରିବା ବି କିଣିପାରିବେ। ଏହି ପଦକ୍ଷେପ ଆମର ଜାରି ରହିବ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।